ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ କନକତୁରାରେ ରାସ୍ତା ଅବରୋଧ। ଲାରା ଏନ୍ଟିପିସି ସିଏସ୍ଆର୍ ପାଣ୍ଠି ବିନିଯୋଗ ପ୍ରସଙ୍ଗ ପ୍ରଭାବିତ ଅଞ୍ଚଳବାସୀଙ୍କ ଏନ୍ଏଚ୍ 49 ଅବରୋଧ। ଛତିଶଗଡ଼ ରାୟଗଡ଼ା ଜିଲ୍ଲା ପୁସ୍ୱର ବ୍ଲକ ଅନ୍ତର୍ଗତ ଲାରା ଏନ୍ଟିପିସି ଦ୍ୱାରା ପ୍ରଭାବିତ ଓଡ଼ିଶା ସୀମାନ୍ତ 7ଟି ପଞ୍ଚାୟତ ଅଞ୍ଚଳରେ ଦୀର୍ଘ ବର୍ଷ ହେଲା ସିଏସ୍ଆର୍ ପାଣ୍ଠି ବିନିଯୋଗ କରୁନାହିଁ। ଏ ପ୍ରସଙ୍ଗକୁ ନେଇ ଆଜି ଲଖନପୁର ବ୍ଲକର ପ୍ରଭାବିତ ଭିକମପାଲି, ବାଦିମାଲ, କନକତୋରା, ପିଥିଣ୍ଡା, ଚାରପାଲି, ରେମତା ଏବଂ କଣ୍ଢେଇକେଲା ଗ୍ରାମର ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧିଙ୍କ ସମେତ ଅଞ୍ଚଳବାସୀ କନକତୋରା ଛକର ଏନ୍ଏଚ୍ 49କୁ ସକାଳ 9ଟାରୁ ଅବରୋଧ କରିଛନ୍ତି। ଯାହାଫଳରେ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ କେବଳ ଭାରୀ ଯାନଗୁଡ଼ିକ ଅଟକି ରହିଥିବା ବେଳେ ଯାତ୍ରୀବାହୀ ବସ୍, ଚାରି ଓ ଦୁଇ ଚକିଆ ଏବଂ ଆପାତକାଳୀନ ଯାନବାହନଗୁଡ଼ିକ ଅନାୟାସରେ ଯାତାୟାତ କରୁଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କନକତୋରା ସରପଞ୍ଚ ସୁଶାନ୍ତ ଚଇନି ପ୍ରକାଶ କରିଛନ୍ତି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ରେଙ୍ଗାଲି ଥାନା ଅଧିକାରୀ କମଳ ଲୋଚନ ବେହେରାଙ୍କ ନେତୃତ୍ୱରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୁଶାନ୍ତ କୁମାର ଚୈନୀ, କନକତୋରା ସରପଞ୍ଚ।
ଆଜି ଯେନ୍ ଆପଣ ରୋଡ଼ ରାସ୍ତାରେ ନେଇକରି ଛୁଆମାନଙ୍କୁ ନେଇକରି, ବୁଢ଼ାମାନଙ୍କୁ ନେଇକରି, ବୟସ୍କ ଲୋକକୁ ନେଇକରି, ଅନେକ ଲୋକକୁ ନେଇକରି ଆପଣ ଯେନ୍ ରୋଡ଼ ରାସ୍ତାରେ ଆଜକା ଯେନ୍ ବସି
ଆଜ୍ଞା, ଆମେ ସରପଞ୍ଚ ହେଲା ପରେ ଆମେ ଏନ୍ଟିପିସିକୁ ବହୁତ ଥର ଯାଇଛୁ, ଲେଖିକିରି ଦେଇଛୁ, ବହୁତ ଥର ଚର୍ଚ୍ଚା ବି କରିଛୁ। ତାରପରେ ଆମର ଓଡ଼ିଶା ସରକାରଙ୍କୁ ବି, ଆମର ପ୍ରଶାସନକୁ ବି ଲେଖିକିରି ଦେଇଛୁ, ଆମର ଜନପ୍ରତିନିଧିମାନଙ୍କୁ ବି ଦେଇଛୁ। ବାକି କିଛି ତାର ପରିଣାମ କିଛି ନା ମିଳିଲା। ସେଥିର୍ଲାଗି ଆମେ ଏଇ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେଲୁ। ଯେହେତୁ ଆମର ଏନ୍ଟିପିସିଟା ଖାଲି ଜମି ଅଛେ ଛତିଶଗଡ଼ରେ, ବାକି ଆମେ ତାର ସବୁ କୁପ୍ରଭାବ ଆମର ଉପରେ ପଡ଼ୁଛି। ଯେନ୍ଟାକି ଆପଣ ବି ଜାଣୁଛନ୍, ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ଆମର କାଣା କି ପୁରା ବାଉଣ୍ଡ୍ରି ଲାଗିକିରି ଅଛି, 0 କିଲୋମିଟର। ତାକର ପୁରା ଏୟାର ପଲ୍ୟୁସନ୍ ହଉଛେ। ତାକର ଯେନ୍ ନିଷ୍କାସିତ ପାଣି, ପଲ୍ୟୁସନ୍ ବାଲା ପାଣି ସବୁ ଆସିକିରି ଆମର ଆଡ଼େ ଆସୁଛି, ଯେନ୍ଟାକି ତାକର ଛତିଶଗଡ଼କେ ସେ ପାଣି ନାଇଁ ଯିବାର, ସେଟା ଆସିକିରି ଆମେ ଖାଉଛୁ। ତାକର ଆମର ରୋଡ଼ ଉପରେ ତାକର ଗାଡ଼ି ସବୁ ଯାଉଛେ, ଆକ୍ସିଡେଣ୍ଟ ହଉଛେ, ଦୁଇରେ ଡଷ୍ଟ ଫଷ୍ଟ ସବୁ ହଉଛେ। କିନ୍ତୁ ଯାହାକେ କହିଲେ କିଛି ତାର ମାନେ ନା ମିଲବାର ରିଜଲ୍ଟ। କାରଣ ଆମେ ଏଇଟା ଜନ ଆନ୍ଦୋଳନ କରୁଛୁ, ରାସ୍ତା ରୋକ କରୁଛୁ, ଆଉ ଆମର କିଛି ରାସ୍ତା ନା ଥାଇ।
ଆଜି ଆମେ ଏ ଆନ୍ଦୋଳନ ଯେନ୍ କରୁଛୁଁ, ସେଟା ଏନ୍ଟିପିସିର ଅନ୍ୟାୟ ଅତ୍ୟାଚାର ଲାଗି ଆମେ ଆନ୍ଦୋଳନ କରୁଛୁ। ଏନ୍ଟିପିସି କରୁଛେ କାଣା ଆଜ୍ଞା? ଏନ୍ଟିପିସି ଇନ ଆସିକରି ଏଡ଼ିକି ସିଷ୍ଟମଟେ ବସେଇ ଦେଇଛେ ଆଜ୍ଞା। ତାର ଇନଫ୍ରାଷ୍ଟ୍ରକ୍ଚର, କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନାହିଁ ସାର୍ ଆଜ୍ଞା। ଯେନ୍ ପ୍ରକାରର ଆସ୍ ପଣ୍ଡ ଗୁଡ଼ାକ ଇନ ଲଗେଇ ଦେଇଛେ, ଆସ୍ ପଣ୍ଡରେ ତ ଆସ୍ର କ୍ଷୟ, ଆସ୍ରୁ କାଣା ହେସି, କ୍ୟା ବେମାର ହେସି, ଆପଣମାନେ ବି ନିଜେ ଜାଣୁଥିବେ। ଆଉ ଯେନ୍ ସ୍ୱାସ୍ଥ୍ୟ ପ୍ରତି ହାନି ହଉଛେ ଏ ଅଞ୍ଚଳରେ ରହୁଥିବା ବ୍ୟକ୍ତିମାନଙ୍କ, ଲୋକମାନଙ୍କର ପ୍ରତି, ସେଥିର୍ଲାଗି ସେମାନେ କିଛି ପଦକ୍ଷେପ ନା ନେବା, ହେଲ୍ଥ କ୍ୟାମ୍ପ ନାଇଁ ହେବାର୍, ପ୍ଲାଣ୍ଟେସନ୍ ନାଇଁ ହେବାର୍, ସ୍ୱଚ୍ଛ ଭାରତ ଅଭିଯାନ ଲାଗି କିଛି ଖର୍ଚ୍ଚ ନାଇଁ ହେବାର୍। ସିଏସ୍ଆର୍ ଫଣ୍ଡ ଯେନ୍ଟାକି ଗତ 5 ବର୍ଷ 10 ବର୍ଷର କିଛି ସିଏସ୍ଆର୍ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇନାହିଁ ଏହି ଅଞ୍ଚଳରେ। ଚାଷ କହିବାର, ଚାଷ କାଣା କହିମୁ ଆଜ୍ଞା, ପ୍ରତ୍ୟେକ ଜିନିଷରେ ଆମର ଖାଲି ଲସ୍ ହଉଛେ, ଓନ୍ଲି ଲସ୍। କୌଣସି ପ୍ରକାର ଆମକୁ ସଂସାଧନ ଏ ଜାଗାରେ ନାଇଁ ମିଲବାର୍। ଏଇ ଜାଗାର ଆମେ ବାସିନ୍ଦା, ଆଉ ଏଇ ଜାଗାରୁ କାଣା ଆମେ ପଲେଇ ଯିମୁ? ଏନ୍ଟିପିସି ଅଲଗା ନୁ ଆସିକିରି ଏଇ ଜାଗାରେ ରହବା ଆଉ ଆମେ ଏ ଜାଗାରୁ ପଲେଇ ଯିମୁ? ଏଇସବୁ ମାନେ ଏମାନେ ରାଜନୀତି କରୁଛନ୍। ସରକାରୀ ଅଫିସ ମାନେ, ଅଫିସର ମାନେ ଏସି ଚେମ୍ବରରେ ବସିଛନ୍ ଆଉ ସେନୁ ସେମାନେ ମାନେ ମୌଜ ମଜଲିସ୍ କରୁଛନ୍। ଏଇସବୁ ଆମେ ସହିବୁ ନାହିଁ। ଆଉ ଏଇଟା ଆମର ମାନେ ଦାବି ଯେତେ ସମୟ ପର୍ଯ୍ୟନ୍ତ ଦାବି ଆମର ପୂରଣ ନ ହଉଛେ, ସେତେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ। ଆଉ ଏଇଟା ଆମର ରିକ୍ୱେଷ୍ଟ ନୁହେଁ, ଏଇଟା ଆମର ଅର୍ଡ଼ର। ତାଙ୍କୁ ଅର୍ଡ଼ର ଦଉଛୁ ଆମେ। ସରକାର ଜନସାଧାରଣ ପାଇଁ ସରକାର ଥାଏ ଆଉ ସରକାର ଲୋକଙ୍କ ପାଇଁ। ଲୋକମାନେ ଆମେ ସମସ୍ତେ ତାଙ୍କୁ ଅର୍ଡ଼ର ଦଉଛୁ ଯେ ସେମାନେ ଆମ ଦାବି ପୂରଣ କରିବେ। ଏତିକି କହି ମୁଁ ରଖୁଛି।
ବିହାରୀଲାଲ ନାୟକ, କନକତୁରା ନାୟକପଡ଼ା।
ଆଜିର ଆପଣ ଯେନ୍
ଆଜ୍ଞା ଦେଖୁନ୍, ଆମେ ଇନେ ରୋଡ ରାସ୍ତାରେ ବସବାରଟା ହଉଛେ, ଏନ୍ଟିପିସିର ଯେତେ କୋଇଲା ଗାଡ଼ି ଯାଉଛେ ରୋଡ ଉପରେ ଆମର ଧୁଇଲ ହେଇକିରି, ଆଉ ସେ ଏନ୍ଟିପିସିର ଧୂଆଁ ଆସିକିରି ଆମର ସବୁ ବନ୍ଦ ମନକେ ପଡ଼ିକିରି ପୁରା କଲିଆ ହେଇଯାଉଛେ। ଆଉ ଧାନ ମନକେ ଦେଖୁନ୍ ଆପଣ ଯେ ଆଉ ଧାନ ବାକି ନାଇନ। ଇଏ ଅଞ୍ଚଳରେ ଆମେ ଖାଲି କୋଇଲା କୋଇଲାମୟ ହେଇଗଲୁ। କପଡ଼ା ଲତା ଶୁଖାଲା ବେଲେ ରାତି ଯଦି ଶୁଖଉଛୁ, ସକାଳ ପୁହାକେ କଲିଆ ବିଟ୍ ବିଟ୍। ସେନୁ 3 କିଲୋ ଇଏ ଆନିକରି ଫେର୍ ସର୍ଫ ଦେଇକିରି ଧୋଉଛୁ, ହେଲେ ବି ନାଇଁ ଛାଡ଼ବା। ବେଲେ ଆମକୁ ଇନେ ରହିବାର ଅଛି ବେଲେ ଆମକୁ କେନ୍ତା କରବା ଯେ ସେ ଏନ୍ଟିପିସି ବତାଉ, ନହେଲେ ଆମେ ଏ ଗାଡ଼ି ନେଇ ଛାଡ଼ୁ।
କେତେ ଦିନ?
ଯେତ୍କି ଦିନ ତକ ଲାଗ୍ବା, ଆମେ ରୋଡ ନେ ଶୁଇମୁ, ପରିବାର ଆନିକିରି ଶୁଇମୁ। ଆଉ ଇ ଯେନ୍ ଧୁଇଲ ହଉଛେ, ରୋଡ ସଫା ନା କଲେ ଖରା ମାସେ ଆଜ୍ଞା ଏକ ଦିନ ଆମେ ରହି ନା ପାରବାର୍। ଘରେ ରହି ନା ପାରବାର୍ ତ ନାଇଁ ପାରବାର୍, ଗାଁ ଥି ରହି ନା ପାରବାର୍, ନ ପରା ଥି ରହି ନା ପାରବାର୍, ନ ରୋଡ ଉପରେ ଠିଆ ହେଇ ନା ପାରବାର୍, ଏତ୍କି ଧୁଲ ହଉଛେ। ଆଉ ମୋର୍ ଧୁତି ଦେଖି ପକଉନ୍ କେନ୍ତା କଲିଆ ହଉଛେ ଏଛେନ୍ ବର୍ଷା ମାସେ, ବୁଝିଲେ? ଏତ୍କି କଲିଆ ଯେ ଆମର ଖେତ କେ ଯେନ୍ ଦେଖୁନ୍, ଆଦେ ଇନେ ଅଛେ ଯେ ଧାନର ଉପରେ ଦେଖି ପକଉନ୍। ଧାନ ଆମେ 10 ପୁରୁଖ ଯେନେ ପାଉଥିଲୁ ଆଜ୍ଞା, ଆମେ 3 ପୁରୁଖ କେ ପଲେଇ ଆଇଲୁ।
ଯେ
ସବୁ ଆମର ଯେତ୍କି ସରପଞ୍ଚ ଅଛନ୍, ତାହାକର ଆମେ ତାହାକୁ କହେମୁ, ସରପଞ୍ଚ ମାନେ ଅଛନ୍, ତାହାକୁ କହିଛନ୍, କହିକିରି ଆମେ ଏଇଟା ବନ୍ଦ କରିଛୁଁ। ଯେନ୍ ଦିନ ତକ ଆମର ସୁବିଧା କରିଦେବା ହେଲେ ଦେମୁ, ଛାଡ଼ମୁ, ନହେଲେ ଆମେ ନା ଛାଡ଼ମୁ। ଦେଖିବେ 10 କିଲୋମିଟର ଭିତରେ ତାର ସେ କାଣା ରେ ସେ କାଣା ଲଗେଇଛେ ଯେ ସେ ଧୂଆଁଟା କାହିଁ କାହିଁ ପଡୁଛେ। ଇନେ ଆମର ପରାତି ପଡୁଛେ ଆଜ୍ଞା। ପାଏନ୍ ଆମେ ଖାଇ ନା ପାରବାର୍। ଯାଉନ୍ ଏକ ବାଲ୍ଟିନ୍ ରଖିଦେବେ ଆଉ ଟ୍ରାଏଲ୍ କରୁନ୍, ସେ ନିଜେ ଆସିକିରି ଦେଖୁନ୍ ଯେ ସେ ପାଏନ୍ଟା କେତେ କେତେ କଲିଆ ହଉଛେ, ସେଟା ଖାଇକିରି ବେମାର। ମୁଇଁ ଆଜ୍ଞା ଅଷାଢ଼ ମାସୁ ବେମାରରେ ପଡ଼ିଛେ, ନହେଲେ ଜୀବନ କେବେ ମୁଇଁ ବେମାର ନା।
ଆଜ୍ଞା ନମସ୍କାର, ମୋ ନାଁ ମନ୍ଦାକିନୀ ମେହେର, ମୁଁ କନକତୁରାର ବାସିନ୍ଦା। ଆଜ୍ଞା, ଆମେ ଆଜି ଆସିଛୁ ଆମ ମା ଭଉଣୀ ସମସ୍ତେ କନକତୁରା ରାସ୍ତାରେ ରାଜପଥ ବନ୍ଦ କରିଛୁ ଆଜ୍ଞା। କାହିଁକି ଆମେ NTPC ବିରୋଧରେ ଅଛୁ। କାହିଁକି ଆମେ ଘରର ମା ମାନେ କି ଆମେ ଘର ଦ୍ୱାର ସଫା କରୁ, ତ ଯେତେ ଆମେ ପ୍ରତିଦିନ ସଫା କଲେ ବି ସେଇଟା ଆମ ଉପରେ କଲା ଧୂଆଁ ବସେ। ଆମର ଯେ ସଫା କଲା ପରେ ବି ଆମେ ଚାଲିଲା ବେଲେ ବି ସଫା କରୁଛୁ, NTPC ବାହାରୁଛି ଧୂଆଁ, ଧୂଆଁଟା ଆସିକିରି ଆମ ଇଆଡ଼େ ତା ଡଷ୍ଟଟା ଆମ ଘରେ ଜମା ହେଇଯାଉଛି ଆଜ୍ଞା। ଆମ ଘର ଭିତରକୁ ବାହାରେ ହଉ ଆମେ ସଫା କରୁଛୁ, ତବ ବି ଆମର ଘରଟା ସଫା ହୁଏନି। ଆଉ ଦୁଇ ନମ୍ବର ଜିନିଷ ହେଲା ଆଜ୍ଞା, ଆମେ ଆସିଛୁ ଏମିତି ଛୁଆମାନେ, ହଁ, ଆମର ପାଣି ପାଇଁ ବି ଆଜ୍ଞା ଆମେ କେବେ ବେଲେ ଆମର ଲାଇନ୍ ନାଇଁ ଥାଏ, ତ ଆମେ ନଦୀଟେ ଉପରେ ବି ଭରସା କରସୁଁ। ଦେଖାଯାଏ ନଦୀ ପାଣିଟା ବି ମଇଳା ଆସୁଛି। ତ ଆମର ଏତିକି କି ସରକାର କି NTPC ଆମେ 10 କିଲୋମିଟର ଭିତରେ ସବୁ ସୁବିଧା ଦିଆଯାଏ ବୋଲିକି ଆମେ ଜାଣିଛୁ ଯେ କିଛି ବି ପ୍ରୋଜେକ୍ଟ ହେଲେ ଆମେ ଚାହୁଁଛୁ ଆମକୁ ବି କିଛି କିଛି ସୁବିଧା ଦିଆଯାଉ, ଆମକୁ ଫ୍ରି ଇଲେକ୍ଟ୍ରିସିଟି ଦିଆଯାଉ, ପାଣି ବି ଦିଆଯାଉ, ଆଉ ଛୁଆମାନଙ୍କ ପାଇଁ ଗୋଟେ ହେଲ୍ଥ ସେଣ୍ଟର, ସମସ୍ତଙ୍କ ପାଇଁ ହେଲ୍ଥ ସେଣ୍ଟରଟେ ବି କରାଯାଉ। ଆଉ ପ୍ଲସ୍ ଆଉ ଗୋଟେ ଦାବି ଅଛି କି ଆମ ଗାଁର ପ୍ରତି ଘରରେ ଜଣ ଜଣଙ୍କୁ ଚାକିରି ଦିଆଯାଉ, ସେଇଟା ଆମ ଦାବି ଏତିକି।
ମୁଇଁ ବୁଢ଼ୀ କୁସୁମେଲ ଗ୍ରାମ, ମୋର କୁସୁମେଲ, ଆମେ ବାଦିମାଲ ଜିପିର। ଏ ଆନ୍ଦୋଳନ କଥା କହିଲେ ଆଜ୍ଞା ବହୁତ ଦୁଃଖର କଥା ଏ। କେବଳ ଆମକୁ ଠକୁଛନ୍ ମାନେ, ଆଶ୍ୱାସନା ଦେଇ ଦଉଛନ୍, ଦେଲା ବେଲେ ଛୁଚାଟା କହି ଦଉଛନ୍ ବଡ଼େ ବଡ଼େ କଥା। ଯେତେବେଳେ ତାଙ୍କର କାମଟା ହାସଲ ହେଇଯାଉଛି, ଆମକୁ ଆଉ ପଚରାବାର ନାଇଁ। ପବ୍ଲିକ ଯେନ୍ ହଇରାଣ ହଉଛୁ, ଏଥିଲାଗି କହିବା ଲାଗି ବହୁତ ଦୁଃଖ। ଆପଣ ଦେଖୁଥିବେ ଏଇ NHରେ ଯେନ୍ ବତରେ କୋଇଲା ଗାଡ଼ି ମାନେ ଯାଉଛି ଯେ ଆଜ୍ଞା, ମାନେ ରୋଡ଼ରେ ଯିବାରଟା ଦୁର୍ଗମ। ପ୍ରତିଦିନ ଶୁଣୁଥିବେ ଆପଣ ଆକ୍ସିଡେଣ୍ଟ ବି ଲାଗୁଛି, ସେଟା ଗୋଟେ ବଡ଼ ଦୁଃଖର କଥା। ଫିର୍ ଯେନ୍ ବାତାବରଣ ଫୈଲି ଯାଉଛି ଆମର NTPC ଲାଗି ଯେ ପ୍ରାୟ ଆମର ଏ ସାଥୀ ପଞ୍ଚାୟତରେ ବହୁତ ପୁଅ ଝିଅମାନଙ୍କୁ ନୂଆ ନୂଆ ବେମାର ମାନେ ଆକ୍ରମଣ କରିଦେଲାନ। ସେଥିଲାଗି ବୋଲି ତାଙ୍କର ଧ୍ୟାନ ନାହିଁ, କିଛି ନାହିଁ। ତାଙ୍କର ଫାଇଦା ହେଇଗଲା ମାନେ ଆମେ ମାନେ ଜନତା ମରିଯାଉଁ। ଇ ଅବସ୍ଥା ସେମାନେ କରୁଛନ୍। ଆପଣ ବିଶ୍ୱାସ ନ କରିବେ, ଆମେ ଦେଖେଇ ବି ପାରୁଛୁ। ଇଏ ଯେନ୍ ଚାଷ ବାସ କରୁଛୁ ପନିପରିବା ମାନେ, ସେ ସବୁ ପତର କମଡ଼ ହେଇଯାଉଛେ। ପତର ମାନଙ୍କୁ ଟାମଡ଼ି ଦେବ ବୋଲେ କୋଇଲା ଗୁଣ ବାହାରୁଛେ। ସେଟା କାହାକେ କହିମୁ? ଯଦି କହିମୁ ବୋଲେ ଆମର କଥା ଶୁଣବାର ନାହିଁ। ଲିଖିତ ଆକାରରେ ଗୁହାରି ଇ ଅଫିସ, ସେ ଅଫିସ, ସେ ଥାନା, ସେ ଜିଲ୍ଲା ଯାଇ ଯାଇକରି ଆମେ ପରେଶାନୀ ହେଇଗଲୁନ।
ଯେ ଆପଣଙ୍କର ଇ ଏରିଆରେ ଆପଣଙ୍କର ଜନପ୍ରତିନିଧି ମାନେ ଯେନ୍ଟାକି ଆପଣଙ୍କର ମାନେ MLA ହେଲେ କି ଆର୍ କିଏ ହେଲେ, ଏମାନେ ମାନେ ନାଇଁ ଶୁଣବାର ଭାଇ ଆପଣଙ୍କର?
ହେଇ କଥା ତ କହିଲି ଆଜ୍ଞା, ଦେଲା ବେଲେ ସେମାନେ କହିଲା ବେଲେ ପ୍ରଶାସନ ବିଶେଷ କରିଦଉଛନ୍, ଆର୍ ଦେଲା ଦେଖିଲା ବେଲେ କିଏ ଗୁହାରି ନାହିଁ। ଯାହାକେ ଗୁହାରି କରବ, ହଁ ଦେଖିବା, ହଁ ଦେଖିବା, ଏନ୍ତେ କରିକିରି ବର୍ଷ ପରେ ବର୍ଷ ପଳେଇ ଯାଉଛେ ବେଲେ ଆମେ କେତେ ଦିନ ତକ ଧୈର୍ଯ୍ୟ ଧର୍ମ କହୁନ୍? ଆପଣ ବି ବିଚାର କରୁନ୍। ସେଥିଲାଗି ବୋଲି ଆଜି ରୋଡ଼କେ ଆମେ ସମସ୍ତେ ଓହ୍ଲେଇଛୁ। ଆଉ ଏଇଟା
ଆପଣ ସରକାରକୁ କାଣା କହିବାର୍କେ ଚାହିଁବେ?
ଆମେ ଆମର ଦାବି, ଆମର ହକ୍, ଯେନ୍ଟା ଆମର ହକ୍, ଆମେ ଯେନ୍ଥି ଲାଗି ଦୁଃଖ ପାଉଛୁ, ସେ କଥା କହିବା ଲାଗି ଇନ ଠିଆ ହେଇଛୁ। ଆଉ ଏତ୍କି ସମସ୍ତେ ଆସିଛୁ ଆଜି ବିନା ଖାଇ ବିନା ପିଇ। ଦେଖୁନ୍, ଖରା ବର୍ଷା ସବୁ ସହିକରି ଇନ ଆଜ କାନ୍ଦୁଛୁ ଆମେ ରୋଡ଼ ଉପରେ, ଆମର ଚିଜରେ, ଆମର ହକରେ। ଆମେ ନିଜେ ଚାଷ କରିଛୁ ଆଉ ସେ ଚାଷକେ ଆମେ ଖାଇ ନାଇଁ ପାରବା, ଖାଲି ପରଦେଶୀ ଖାଇଲେ, ଅନ୍ୟମାନେ ଖାଇକରି ଭୋଗ କଲେ। ଦେଖୁନ୍, ଆମର ପିଲାମାନେ କିଏ ITI କରିଛେ, କିଏ କାଣା କରିଛେ, ମଜବୁରି ମଜୁରୀ କାମ କରବା ଲାଗି ବି ଆମର ପିଲାମାନେ ଇଚ୍ଛୁକ, ଲେକିନ୍ ସେ ପିଲାମାନଙ୍କୁ ବି ବୋଲେ NTPC ଭଗେଇ ଦଉଛେ। କେନ୍ ଦୁଃଖର କଥା କହିବେ ଆପଣ? ଏସବୁ ଦେଖୁନ୍। ଆଉ ସେଥିଲାଗି ବୋଲି ଆଜି ଆମେ ରାଜରାସ୍ତାକେ ଓହ୍ଲେଇଛୁ ଆଜ୍ଞା। ଆଉ ଆଗାମୀକେ ବି ଏମିତି ଆନ୍ଦୋଳନ କରମୁ ବୋଲି ଆମର ଆଶା ଅଛି।
ବାରିଆ, ଖଣ୍ଡେକେଲା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ତଥା ଜନତା ପ୍ୟାକ୍ସର ସଭାପତି ଅଛି।
ଆଜି ରୋଡ଼ ରାସ୍ତାରେ ଆପଣମାନେ ଯେନ୍ ବସିଛନ୍, କାଣା ଏଇଟା?
ଆଜ୍ଞା ଦେଖୁନ୍, ବିକାଶ ଲାଗି ତ ଇନୋଭେସନ୍ ହେସି, ଆମେ ଜାଣିଛୁ, ସେଟା ଆମକୁ ସ୍ୱୀକାର।
एक्सीडेंट में हमको एम्बुलेंस दिया जाए। हमको जो जो उसके क्राइटेरिया में है, सब मांगे पूरी करना है।
କିନ୍ତୁ ବିକାଶ ନାଁରେ ଯେନ୍ ଆମର ବର୍ଡର ଅଛି, ଜିରୋ ପଏଣ୍ଟରେ ଆମେ ଯେନ୍ ରହୁଛୁଁ ଓଡ଼ିଶା ଲୋକ, ଲରା ଯେନ୍ NTPC ବୋଲି କୁହାଯାଉଛି, ସେନ ତାର ଯେନ୍
हम नहीं बोल रहे हैं कि हमारा मांग है, वो एनटीपीसी गाइडलाइन में है, उसको पूरा करना, यही मांग है।
अच्छा, और एक चीज़ देखा गया, अमूमन आंदोलन में देखा जाता है कि सारी गाड़ियों को रोका जाता है, लेकिन आप लोगों की तरफ से एक अच्छा कदम ये है कि जो जरूरी गाड़ियां हैं, छोटी गाड़ियां, उनको नहीं रोका जा रहा है।
ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ କରୁଛେ, ଯେତେବେଳେ ସେମାନେ ଜନଶୁଣାଣି କରିଥିଲେ, ବିଭିନ୍ନ ପ୍ରତିଶ୍ରୁତି ଆମକୁ ଅଞ୍ଚଳବାସୀଙ୍କୁ ଦେଇଥିଲେ, ମାନେ ଜିରୋ ଏରିଆ ବୋଲି, କିନ୍ତୁ ସେଇଟା ପ୍ରହସନ ହେଇକି ରହିଯାଇଛି।
इसके विषय में क्या कहेंगे?
देखिए, क्या होता है, हमारा रोटी बेटी का संबंध है ये छत्तीसगढ़ के साथ।
କିନ୍ତୁ ଆମର ଦାବିଟା ଅଛି ଯେ NTPCର CSR ଫଣ୍ଡରେ ଯେନ୍ ପ୍ରକାର CSR fund ସେ ଆମର ଦଉଛନ୍, ସେ ଆମର ଛତିଶଗଡ଼ରେ ସେ ପଞ୍ଚାୟତମାନଙ୍କୁ ସେ ସମାନ ସୁବିଧା ସୁଯୋଗ ଆମର ଯେନ୍ ଏଫେକ୍ଟେଡ଼ ଏରିଆ ବାଲାଙ୍କୁ ମଧ୍ୟ ବୋଲେ ଆମର ମୁଖ୍ୟ ଦାବି ଅଛି ଆଜ୍ଞା।
हमारे वहाँ भी है, हमारे वहाँ भी परिवार है, यहाँ भी परिवार है। तो हम ये व्यापारिक विरोध कर रहे हैं, जो हमारे खनिज पदार्थ यहाँ से ले जा रही है, मूल्यवान खनिज पदार्थ, उसका हम विरोध कर रहे
लगा दूंगा, प्लांट लगा तो दूंगा, वहाँ आसपास में मैं
ମୋର୍ ନାଁ ହଉଛି ପ୍ରଦୀପ କୁମାର ସାହୁ। ମୁଇଁ କନକତୁରା ପଞ୍ଚାୟତ ଝାରଗାଁନୁ ଆସି। ଆମେ ଏଥିର୍ ଲାଗି ଆଜ୍ NH ଜାମ୍ କରିକିରି ବସିଛୁ, ଯେନ୍ଥିର୍ ଲାଗି କି ମୁଖ୍ୟ ଆଉ ଗୋଟେ ଅଛେ।
ट्री plantation नहीं करूंगा, हेल्थ कैंप नहीं करूंगा, तो उसका फायदा कौन उठाएगा?
ସବୁ ଭାଇମାନେ ବାକି ପଏଣ୍ଟ ମାନେ କହୁଛନ୍, ମୁଇଁ ଗୋଟେ ପଏଣ୍ଟ କହୁଛେ ଯେ ଆମର ଇନେ ବର୍ଡ଼ର ଏରିଆ ଥି ଜିରୋ ପଏଣ୍ଟରେ ମାନେ ଛତିଶଗଡ଼ ଟ୍ରେନ୍ ଲାଇନ୍ ଯାଇଛେ, ଯେନ୍ଟାକି କୋଇଲା ମାନେ କମ୍ପାନୀ ନଉଛେ।
3-4 दिन बाद।
ତ ସେ ତାର୍ ସାଇଡ଼୍ରେ ଲୋକ ସମାଗମ ବହୁତ ଗୁଡ଼େ ହେସନ୍ ସବୁଦିନେ।
हैं।
ସେନେ ଗୋଟେ ସାପଖଣ୍ଡ ବୋଲି ଗୋଟେ ପୀଠ ଅଛେ, ଆର୍ ସେ ତାର୍ ଯେନ୍ ଟ୍ରେନ୍ ଲାଇନ୍ଟା ଏକଦମ
मानव अधिकार परिषद झारसुगुड़ा जिला के अध्यक्ष।
आप लोग आज जो स्ट्राइक किए हैं, उसका प्रमुख मांग क्या है?
ଢୁଡ଼ା ଭିତରେ ରହିଯାଇଛେ, ଯେନ୍ଟାକି ସେଫ୍ଟି ସିକ୍ୟୁରିଟି ଉପରେ ବିଶେଷ କିଛି ଧ୍ୟାନ ନା ଦେଇ ବେଲେ ହୁଏତ ଲୋକ ପଡ଼ବାର୍ ସେନେ ବହୁତ ସମ୍ଭାବନା ଅଛି।
प्रमुख मांग ये है कि अब 10-12 साल से लगभग ज़्यादा हो गई NTPC प्लांट बनते हुए, और जो CSR की पैसा है उसको सही विनियोग वो नहीं कर रही है।
ସେ ଜାଗାକେ ଆପଣମାନେ ଦେଖିଲେ ବି ଜାଣିପାରିବେ। ଆଉ ସେଥିର୍ଲାଗି ଆମର୍ ଇନେ ଗୋଟେ ମୁଖ୍ୟ ଦାବି ହଉଛେ ଯେ ସେ ତାର ସ୍ଥାୟୀ ସେଫ୍ଟି ବ୍ୟବସ୍ଥା NTPC କରୁ।
ମହେନ୍ଦ୍ର ନାୟକ, ପିତିଣ୍ଡା ସରପଞ୍ଚ।
ଆଜି ଇ ଯେନ୍ ରୋଡ଼ ରାସ୍ତାରେ ଆପଣମାନେ ବସିଛନ୍, କାଏଁଥିର୍ ଲାଗି ଆପଣମାନେ ବସିଛନ୍ ରୋଡ଼ ରାସ୍ତାରେ?
ବଡ଼ା ଦୁଃଖର କଥା ଆଜ ଆମେ ରୋଡ ରାସ୍ତାକେ ଆନ୍ଦୋଳନ କରବାକେ ବାଧ୍ୟ ହେଇଛୁ। କାରଣ ଇତାର ମୁଖ୍ୟ କାରଣ ହଉଛି NTPC। NTPC ଦୀର୍ଘ ଦିନ ଧରିକିରି ଚାଲୁଛେ, ଇନୁ ଛତିଶଗଡ଼ରେ ଅଛି। ଆଉ ଆମେ ହଉଛୁ ଇଟା ସାତଟା ପ୍ରଭାବିତ ଅଞ୍ଚଳବାସୀ, ସାତଟା ପଞ୍ଚାୟତ। ସାତଟା ପଞ୍ଚାୟତର ଲୋକ ଆଜି ବାଧ୍ୟ ହେଇଛନ୍ ବସବାର୍ ଲାଗି କି ସେ ଲଗାତାର ଆମର ଉପରେ ଅନ୍ୟାୟ ଅତ୍ୟାଚାର କରି ଚାଲିଛି, ପ୍ରଦୂଷଣ କରୁଛି। ସେ ଜଳ ହଉ, ବାୟୁ ହଉ, ସ୍ଥଳ ହଉ, ସବୁ ଉପରେ ସେ ଆମକୁ ପଲ୍ୟୁସନ୍ ଫେଲଉଛି। ସେ ଗୋଟେ ଆମର ଏଇନୁ ପ୍ରଭାବିତ ହଉଛି ଗୋଟେ ବଡ଼କେଲୋ ନଦୀ। ବଡ଼କେଲୋ ନଦୀ ଅଛେ, ଯେମିତିକି ବହୁତ ଲୋକ ଆମର ଏରିଆର ଲଗଭଗ କନକତୁରା ପଞ୍ଚାୟତ, ପିଥିଣ୍ଡା ପଞ୍ଚାୟତ ସେ କେଲୋ ନଦୀ ଉପରେ ଆଶ୍ରିତ। ସେ କେଲୋ ନଦୀ ଥି କାଣା କରୁଛି, ଆମର ଓଡ଼ିଶାର ଉପରେ ଗୋଟେ ଆସଫଣ୍ଡ ଅଛି। ସେ ଆସଫଣ୍ଡ ସାଇଡ଼ରେ ଗୋଟେ ଛୋଟ କେନାଲଟେ ଅଛି। ସେ କେନାଲ ମାଧ୍ୟମରେ ଆସଫଣ୍ଡ ଆସିକିରି ସେ ଆମର କେଲୋ ନଦୀ ଥି ମିଶୁଛି, ଆଉ ସେ କେଲୋ ନଦୀନୁ ମହାନଦୀ କି ଯାଉଛି। କେଲୋ ନଦୀନୁ ମହାନଦୀ କି ଯାଉଛି। ଆଉ ସେ ମହାନଦୀନୁ ଗୋଟେ ଆମର କୁସୁମେରରେ LNTର ଗୋଟେ ପ୍ରକଳ୍ପ ଅଛି, ଯେନ୍ଟାକି ପ୍ରତ୍ୟେକ ପଞ୍ଚାୟତକେ ପିଇବା ପାଣି ଯୋଗାଇ ଦେବା। ବେଲେ ସେ ପିଇବା ପାଣି ମାଧ୍ୟମରେ ଆମର ପ୍ରତ୍ୟେକ ପଞ୍ଚାୟତକେ ଘରକେ ଘରକେ ଆସ୍ ପାଣିଟା ହଉଛି, ଆଉ ଆସ୍ ପାଣି ପିଇମା। ଏଇଟା ହଉଛି ଜଳ ମାଧ୍ୟମରେ ହଉଛି। ଆଉ ସ୍ଥଳ ହିସାବରେ ଦେଖିଲେ ହଜାର ହଜାର ଗାଡ଼ି ଆମର ଏଇ କନକତୁରା NH 49 ଦେଇକିରି ଯାଉଛି, ଯେନ୍ଟାକି କୋଇଲା ଗାଡ଼ି ପ୍ରତ୍ୟେକ ଦିନ କୋଇଲା ପକଉଛେ, ଆକ୍ସିଡେଣ୍ଟ ହଉଛେ, ତାର ପ୍ରତି କିଛି ଧ୍ୟାନ ନା ଦେବାର ନା। ରାସ୍ତା ଡେଲି ସାଫ କରୁଛେ, ପାଏନ୍ ମାରୁଛେ, କିଛି ନାଇଁ କରବାର, ଆକ୍ସିଡେଣ୍ଟ ହଉଛେ, ପ୍ରଦୂଷଣ ହଉଛେ। 3 ନମ୍ବର କଥା ଏୟାର ପଲ୍ୟୁସନ୍। ଏୟାର ପଲ୍ୟୁସନ୍ ହଉଛେ। ଏୟାର ହିସାବରେ ଦେଖିଲେ ଆମର ଇ ଯେନ୍ ପ୍ରଭାବିତ ଏରିଆଟା ଅଛେ, ଓନ୍ଲି ଜିରୋ, ପୁରା 0 କିଲୋମିଟର ଡିଷ୍ଟାନ୍ସ ଅଛି। ବେଲେ ଡାଇରେକ୍ଟଲି ସେ ଗୋଟେ ଫ୍ୟାକ୍ଟ୍ରି ଖୋଲିକିରି ଆମର ଆଡ଼େ ପୁରା ଧୂଆଁ ଛାଡ଼ୁଛି ଆଉ ମର କହୁଛି ସମସ୍ତଙ୍କୁ। ଇ ହିସାବରେ ଚଲେଇଛେ। ବେଲେ ଯଦି ସେ ଚଲେଇଛେ ବେଲେ ଆମର ବି କିଛି ଆମର ପ୍ରଭାବିତ ଅଞ୍ଚଳ ହିସାବରେ ବି ଦାବି ଅଛି ଆମର। ସେ ଗତ 2017-18ରେ କିଛି CSR fund ଦେଇ ଦେଇଥିଲା ପ୍ରତ୍ୟେକ ପଞ୍ଚାୟତକେ, ଆଉ ସେଇଦିନ ପୁରା ଠପ୍ କରିଦେଲା, ପୁରା ବନ୍ଦ କରିଦେଇଛି। ଗତ 5 ବରଷ ହେଲା ନ ନେଇ ଦିଏ। ବେଲେ ଆମର ଦାବି ଦିଟା ଅଛେ ଯେ ଗଲା 5 ବରଷ ହେଲାନ ଆମକୁ ନେଇ ଦିଏ CSR fund. ସେ CSR fund ପ୍ରତ୍ୟେକ ପଞ୍ଚାୟତକେ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ପଞ୍ଚାୟତକେ ଦିଆଯାଉ 60 ଲକ୍ଷ ଲେଖା। ଆଉ ଇ ବର୍ଷ ନୁ କଣ୍ଟିନ୍ୟୁ ଲଗାତାର ପ୍ରତ୍ୟେକ ବର୍ଷ ଆମକୁ CSR fund 30 ଲକ୍ଷ ଲେଖା ଦିଆଯାଉ। ପହିଲା ଗୋଟେ ୟୁନିଟ୍ ଥିଲା, ଏଖେନ୍ 2 ନମ୍ବର ୟୁନିଟ୍ ଚାଲିଲାନ। 2 ନମ୍ବର କଥା ଆମର ରୋଜଗାର ଇ ଏରିଆରେ ଆଉ ଚାଷବାସ ବି ନାଇଁ ହେବା। ଯେତ୍କି ବି କ୍ଷେତ ଥିଲା ସବୁ ସେ ଡଷ୍ଟରେ କଲିଆ ହେଇଗଲାନ, NTPCରେ ଧୂଆଁନ। ଆମର ଚାଷୀ ଆଉ ଚାଷର ଅମଲ ନାଇଁ ପାଇବା। ଚାଷ ନାଇଁ କଲେ ଲୋକ ବେକାରୀ ବଢ଼ିଗଲେନ, ବେକାରୀ ବଢ଼ିଲେନ, ଆଉ ଆମକୁ ବିଲକୁଲ ନାଇଁ ଦେବାର୍, କାମ ବି ନାଇଁ ଦେବାର୍। ସେନୁ ଓଡ଼ିଶା ଛତିଶଗଡ଼ ଲାଗିছে, ଓଡ଼ିଶା ନାଇଁ ରଖୁ। ବେଲେ ଆମର ଦାବି ଏଇଟା, ପ୍ରତ୍ୟେକ ପଞ୍ଚାୟତରୁ ଯେନ୍ ଆମର ITI ପିଲା ଅଛନ୍ ଆଉ କୌଣସି ଲେବର ଶ୍ରମିକ ଶ୍ରେଣୀର ଅଛନ୍, ସମସ୍ତ ଲୋକଙ୍କୁ କାର୍ଯ୍ୟ ଦଉ, ନିଯୁକ୍ତି କରୁଛି। 3 ନମ୍ବର କଥା, ସେ ଆମକୁ ଯେତେବେଲେ NTPC ଖୋଲିଲା, ଜନଶୁଣାନି ହେଇଥିଲା, ସେ ଆମକୁ ବାଧା ବି କରିଥିଲା କି ଇଲେକ୍ଟ୍ରିସିଟି ଦେବି, ଆମର ଏରିଆକେ ଯେତିକି ପ୍ରଭାବିତ ଅଞ୍ଚଳ ଅଛି ଏ ଏରିଆକେ ଇଲେକ୍ଟ୍ରିସିଟି ଦେମି କହୁଥିଲା। ସେ ଇଲେକ୍ଟ୍ରିସିଟି ବି ଆମକୁ ଦିଆଯାଉ। ଆଉ 4 ନମ୍ବର କଥା, 3 ନମ୍ବର କଥା କାଣା ହଉଛେ, ଯେନ୍ ବଡ଼କେଲୋ ନଦୀ କଥା କହୁଥିଲି ମୁଇଁ, ସେଟା ପ୍ରଦୂଷଣ ହଉଛେ। ପ୍ରଦୂଷଣ ହେବାର ଦ୍ୱାରା ସେନୁ ଯେନ୍ ମାଛ୍ ମାନେ ଅଛନ୍, ଆମର୍ ଏରିଆରେ ମାଛ୍ ସଂଖ୍ୟା ବି କମିଲେନ। ଆଉ ଆମର୍ ପଞ୍ଚାୟତ ମାନେ ଅଛେ ଯେନୁ ମତ୍ସ୍ୟଜୀବୀ ମାନେ ବହୁତ ଅଛନ୍, ତାମାନେ ସେ ବଡ଼କେଲୋ ନଦୀ ଉପରେ ଡିପେଣ୍ଡ କରସନ୍। ସେମାନେ ଆଜକାଲ ଆଉ ମାଛ୍ ବି ନାଇଁ ପାଇବାର୍ ବେଲେ ତାକର୍ ପେଟ୍ ଚଲାବାର୍ ବି ମୁସ୍କିଲ ହେଉଛେ। ବେଲେ ତାକର୍ ପ୍ରତି ବି ଧ୍ୟାନ ଦଉନ୍, ସେମାନେ କେନ୍ତା କମେଇ ଖାଇବେ ସେଟା ବି NTPC ଧ୍ୟାନ ଦଉନ୍। ଆଉ ଏସବୁ।
ମୁଇଁ ପ୍ରଫୁଲ୍ଲ ସିଂ, ରେମତା ଜିପି ସରପଞ୍ଚ। ଆଜ ଇ ରୋଡ଼ ନିକେ ଆମର ଉତରବାର କାରଣ ଏଇଟା ଅଛି ଯେ NTPC ଆମେ ତିନି ଚାରି ଥର ଗଲୁନ ତାଙ୍କର ମୁଖ୍ୟମାନଙ୍କର ନିକେ, ସେ କିନ୍ତୁ ଆମର ପ୍ରତି କିଛି ଧ୍ୟାନ ନ ଦେବା। ଆମେ ଡିମାଣ୍ଡ ବି କରିଥିଲୁ, ସେ ଫିର୍ ବି ନାଇଁ ଶୁଣବାର୍। ତ ଆମକୁ ରୋଡ଼କେ ଉତରବାର ଲାଗି ବାଧ୍ୟତା ହେଇଛୁ। ଏବଂ CSR ତରଫରୁ ଯେନ୍ ଫଣ୍ଡ ଗୁଡ଼ିକ ଦଉଥିଲା, ସେଟା ମାତ୍ର 1 ବର୍ଷ ଦେଇଛେ, ସେତ୍କି ଦିନ ନିହାତି ସେଥିର ଦାବି ବି ନେଇକରି ଆମେ ଅଛୁ। ଆଉ ଆମେ ଯେନ୍ ପ୍ରଭାବିତ ଏରିଆ ଅଛୁଁ, କମ୍ ସେ କମ୍ ଆମର ପିଲାମାନଙ୍କୁ ସେ ରୋଜଗାରରେ ବି ରଖୁ, ଯେ ଯେନ୍ ଧରଣର ପିଲା ସେ ବିଷୟରେ ରଖୁ। ଆଉ ଏବଂ ଯେତ୍କି ଦିନ ଆମକୁ ଗ୍ରାଣ୍ଟ ନେଇ ଦିଏ, ସେତ୍କି ଦିନର ଦାବି ଆମେ ତାଙ୍କର ରଖିଛୁ। ପ୍ରତ୍ୟେକ ପଞ୍ଚାୟତରୁ ଶହେ ଶହେ ଜଣକୁ ସେ ନିଯୁକ୍ତି ଦଉ। ମହାନଦୀରେ ଯେନ୍ ପଲ୍ୟୁସନଟା ଫୈଲଉଛେ, ସେଟାକେ ବି ବନ୍ଦ କରିଦେଉ। ଏତିକି ଆମର।